ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସହରର 38ଟି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ସରକାରଙ୍କ କୋଭିଡ ନିୟମ ପାଳନ କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଲୋକ, ତୋରଣ, ବାଜାକୁ ବାରଣ କରାଯାଇଛି। ବିନା ଭକ୍ତରେ କେବଳ ବିଧି ରକ୍ଷା ପାଇଁ ପୂଜା ଅନୁଷ୍ଠିତ ହେଉଛି। 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପୂଜା ନଭେମ୍ବର 8 ତାରିଖରେ ସରିବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପ୍ରତ୍ୟେକ ବଜାର ଏବଂ ପୂଜା ମଣ୍ଡପରେ ପୋଲିସ ମୁତୟନ କରାଯାଇଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶାନୁସାରେ ମେଢ଼ରେ ଦର୍ଶନ ଆଲାଉଡ୍ ନାହିଁ। ସେଇଟା ସାମ୍ନାରେ ବି ଗୋଟେ ସ୍କ୍ରିନ୍ ରହିବ ଆଉ ତିନି ସାଇଡ଼ରେ ବନ୍ଦ ରହିବ। ତ ଲୋକମାନେ ଦୟାକରି ଦର୍ଶନ କରିବା ପାଇଁ ଆସିବେ ନାହିଁ, ଯେହେତୁ ଏଇଟା ଗାଇଡ଼ଲାଇନ୍ ଅନୁସାରେ ଆଲାଉଡ୍ ନାହିଁ। और ନାକାରେ ଆମର ଆଣ୍ଟି ସୋଶାଲ ମାନେ ଚେକିଂ କରିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟରେ ପ୍ରୋଭିଜନ୍ ଅଛି, ସେଇଟା ମଧ୍ୟ କଡ଼ାକଡ଼ି କରାଯିବ।
ତ ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ଏଟା ବିଖ୍ୟାତ ଅଛି। ତ ଏହା ଆମର ଅକ୍ଟୋବର 30 ତାରିଖରୁ ଆରମ୍ଭ ହେଉଛି ଏବଂ ଏହା 8 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ। ସବୁ ବର୍ଷ ଏହା ବହୁତ ଆଡ଼ମ୍ବରରେ କରାଯାଏ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ବହୁତ ନିୟମ ମାନି ତାକୁ ନିରାଡ଼ମ୍ବରରେ ଆମେ ପାଳନ କରୁଛୁ।